ମଇଦାନକୁ ଓହ୍ଲାଇବେ ଋଷଭ ପନ୍ତ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଢେର ଦିନ ହେବ କ୍ରିକେଟରୁ ଦୂରେଇ ରହିଥିବା ଭାରତୀୟ ୱିକେଟ୍ ରକ୍ଷକ ବ୍ୟାଟର ଋଷଭ ପନ୍ତ ଆଇପିଏଲ୍ର ଆଗାମୀ ଋତୁରେ ଖେଳିବେ। ନିଜେ ପନ୍ତ ଏଭଳି ଆତ୍ମବିଶ୍ୱାସ ଦେଖାଇଥିବା ବେଳେ ସେ ଖେଳୁଥିବା ଦିଲ୍ଲୀ କ୍ୟାପିଟାଲ୍ସ ଦଳର ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କରିଛନ୍ତି। ତେବେ ପନ୍ତ ଦଳର ନେତୃତ୍ୱ ନେବା ନେଇ ସନ୍ଦେହ ଥିବା ପଣ୍ଟିଂ ସ୍ପଷ୍ଟ ଭାବେ କହିଛନ୍ତି। ପନ୍ତଙ୍କୁ ଜଣେ ଚମତ୍କାର ଖେଳାଳି ଭାବେ ବର୍ଣ୍ଣନା କରି ପଣ୍ଟିଂ କହିଛନ୍ତି ଯେ ପନ୍ତ କ୍ରିକେଟରୁ ଫେରିବା ଆମ ପାଇଁ ବହୁତ ବଡ଼ ଖବର। ତାଙ୍କ ଉପସ୍ଥିତି ଆମ ଦଳକୁ ସନ୍ତୁଳିତ କରିବ। ହେଲେ 12ରୁ 13 ମାସ କ୍ରିକେଟରୁ ଦୂରେଇ ରହିବା ପରେ ତାଙ୍କୁ ନେତୃତ୍ୱ ଭାର ଦିଆଯାଇ ନପାରେ। ଅବଶ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଦଳୀୟ ଅଧିକାରୀମାନେ ନେବେ। ତେବେ ଋଷଭ ପନ୍ତ ଫେରିବାକୁ ନେଇ ଏବେ କ୍ରିକେଟ ପ୍ରେମୀ ଉତ୍ସାହିତ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।